ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ତାର ଭିତରେ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ରାଇ ଦାମୋଦରର ଯେଉଁ ପୂଜା। ତାର ଭିତରେ ଆମେ ଦେଖନ୍ତୁ କିଛି ହବିଷ୍ୟାଳି, ସେମାନେ ସେମାନଙ୍କର ଭେଷ ବନ୍ଧେଇଛନ୍ତି। ଅର୍ଥାତ୍ ଇଏ ହବିଷ ମାସରେ ଭେଷ ବନ୍ଧେଇକି ପୂଜା ଅର୍ଚ୍ଚନା କରିବା ଇଏ ଗୋଟେ ନିଆରା ଥାଏ ଏବଂ ସେମାନଙ୍କର ହିଁ ପ୍ରତିକ୍ରିୟା ଆମେ ନେବା। ଦେଖନ୍ତୁ, ଜଣେ ମା କେମିତି ବୃଦ୍ଧ ବୟସ ଏବଂ ଜଣେ ହର ପାର୍ବତୀ ଏବଂ ଜଣେ ବୃନ୍ଦାବତୀ, ଏଭଳି ଅନେକ ଭେଷ ବନ୍ଧେଇଛନ୍ତି। ତା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା, ଆପଣ ଏମିତି ଭେଷ କାହିଁ ବନ୍ଧେଇଛନ୍ତି? ତ ହବିଷ ବ୍ରତ କରିବାକୁ ଆଇଛନ୍ତି, ଏମିତି କାହିଁ ଭେଷ ବନ୍ଧେଇଛନ୍ତି?
କୃଷ୍ଣ ହେଲେ ଦାମୋଦରଙ୍କୁ ପୂଜିବୁ, ପୂଜାପୂଜି କରିକିରି ରାଧା କୃଷ୍ଣଙ୍କର ନୀରା ଇଏ ଆଉ କୃଷ୍ଣ ରାଧା କୃଷ୍ଣ ନାଚିବୁ। ଏଇ ମାସକ ଭିତରେ ଗାଁକୁ ଯିବୁ ଖୁସି ବାସ।
ଆପଣ ଏ ଭେଷ କ'ଣ ହେଇଛନ୍ତି?
ରାଧା।
ରାଧା ବେଶ କାହିଁ କୁହନ୍ତି ଏଠି?
ରାଧା ବେଶ ହୁଅନ୍ତି।
ମା, ଆପଣଙ୍କ ଏ ବେଶଟା?
ଆମର ଈଶ୍ୱର ଆମେ ହେଇଛୁ ଈଶ୍ୱରଙ୍କର ଦିଅଙ୍କର, ଆମର ଈଶ୍ୱର ପାର୍ବତୀ ଆମେ ହେଉଛୁ ଦିଅଙ୍କର।
ବେଶ କ'ଣ ଆସିଲା ବେଳୁ ଗାଁରୁ ନେଇକି ଆସିଥିଲେ?
ଆମର ଆଇଛୁ।
କାହିଁକି ନେଇକି ଆସିଥିଲେ?
ଆମର ସଦା ଆମେ ଗାଁରେ କରଉ, ଆମେ ଏଠି କରୁଛୁ ସବୁ। ଆମର କଲା ବେଳୁ ଆମେ 10-12 ବର୍ଷ ହେଲାଣି କଲୁଣୁ। ଆମେ ନାଚ କରିବୁ, ଆମେ ନାଚ କରିବୁ।
ନାଚ କରିଗଲେ ବେଶଭୂଷା ନେଇକି ଆସିଛନ୍ତି।
ଓଷା ଯିଏ ପୂଜିଲା ବାଲା ପୂଜନ୍ତି ବୃନ୍ଦାବତୀ କି, ଆମେ ତା ଚାରିପଟ ଯାକ ଆମେ ଠିଆ ହେଇକିରି ଆମେ ନାଚ କରୁଛୁ। ହଁ, ଆମ ବିଷୟଟା ପହିଲେ ଆମେ ନାଚିବୁ।
ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ରାଇ ଦାମୋଦର ବେଶ ପୂଜା କରନ୍ତି, ସେ ସମୟରେ ଏମାନେ ମଧ୍ୟ ବେଶ ବନ୍ଧେଇଛନ୍ତି ଏବଂ ଆଉ ଜଣେ ମଧ୍ୟ ମା, ସିଏ ତାଙ୍କର କେମିତି ବେଶ ବନ୍ଧେଇଛନ୍ତି। ତ ମା, ତମେ କି ବେଶ ବନ୍ଧେଇଛ?
ନନ୍ଦାଜା। ନନ୍ଦାଜା।
ନନ୍ଦରାଜା ହେଇଛ। ଏ ଯୋଉ ଦାଢ଼ି, ଇଏ ମାଳ, ଇଏ ସବୁ କିଣିକି ଆଣିଛ?
ଆମେ କିଣିକିରି ଆଣିଛୁ ତାକୁ। ଆମେ ନନ୍ଦରାଜା ଜାଣିଥିବ ଆପଣ, କିନ୍ତୁ ଦାଢ଼ି ସବୁ କରିବେ ନା ନାହିଁ, ସେମିତି କିଣାକିଣି କରିକି ସବୁ ଆଣିଛୁ, ଆଉ କ'ଣ କରିବୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁମାନେ ହବିଶାଳୀ ବ୍ରତଧାରୀମାନେ ବ୍ରତ ଧରିଥାନ୍ତି ଏବଂ ଯେତେବେଳେ ରାଇ ଦାମୋଦର ପୂଜା କରିଥାନ୍ତି, ସେହି ସମୟରେ ହିଁ ଇଏ ଯେଉଁ ମା ମାନେ ସେମାନେ ନିଜ ନିଜର ଭେଷ ବନ୍ଧେଇଥାନ୍ତି। ଭେଷ ବନ୍ଧେଇକି ଯେତେବେଳେ ପୂଜା କରାଯାଇଥାଏ, ସେହି ସମୟରେ ହିଁ ଏମାନଙ୍କର ଯେଉଁ ପୂଜା କରିବା ସମୟରେ ଏମାନେ ନାଚିଥାନ୍ତି। ଏବଂ ଇଏ ଯେଉଁ ମା, ଏମାନେ ସବୁ ଯେଉଁ ଭେଷ ବନ୍ଧେଇଛନ୍ତି, ସେ ସମୟରେ କ'ଣ ଏମାନଙ୍କ କାମ କରନ୍ତି ଏମାନେ ସବୁ?
କାମ କ'ଣ, ଆମେ ତ ମାସ ଯାକ ରାଇ ଦାମୋଦର ପୂଜା କରୁଛୁ। ଯେଉଁ ବହିରେ ଯାହା ପଢ଼ୁଛି, କୃଷ୍ଣ, ରାଇ ଦାମୋଦର ଆଉ ରାଧାକୃଷ୍ଣ, ଈଶ୍ୱର ପାର୍ବତୀ, ଯେଉଁଠି ଯିଏ ଛିଡ଼ା ହେବା କଥା, ଯେମିତି ନାଚ ପାଟିରେ ଛିଡ଼ା ହୁଅନ୍ତି, ସେମିତି ପୂଜାରେ ଏମାନଙ୍କୁ ମୁଁ ଆମ ପୂଜା ସାମଗ୍ରୀ ନେଇକରି ଆଙ୍କୁ ଛିଡ଼ା କରୁଛୁ ଆମେ। ଆଉ ଖୁସିରେ ଏମାନଙ୍କର ମନ ଆନନ୍ଦ ହେବା ପାଇଁ ଏ ନିଜ ନିଜ ପାର୍ଟ ନେଇ ନିଜେ ନିଜେ ନାଚ କରୁଛନ୍ତି, ଆଉ ଗୋଟେ ଆନନ୍ଦ ହେବ ବୋଲି।
ଆନନ୍ଦ।
ନା, ମନର ଗୋଟେ ଖୁସି।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତେ ନିଜ ନିଜ ଯେଭଳି ଭାବରେ ରାଇ ଦାମୋଦର ପୂଜା ସମୟରେ ସମସ୍ତେ ପୂଜା କରୁଛନ୍ତି ଏବଂ ତାର ଭିତରେ କିଛି ମା ସେମାନଙ୍କ ଭେଷ ବନ୍ଧେଇକି ନାଚ କରୁଛନ୍ତି। ଇଏ ଯେଉଁ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ ଥିଲା, ଆମେ ଦେଖୁଥିଲେ ଯେଭଳି ଭାବରେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଇଏ ଯେଉଁ ଶିବିର।